ପଇସା ଆଗରେ ମାର ମମତା ଫିକା। କୁଆଁ କୁଆଁ କାନ୍ଦ ବି ଶୁଣିଲାନି। ପୁଅକୁ କଲା ପର। 50,000 ଡିଲ୍, ମା ଫେରାର। ଶିଶୁପୁତ୍ର ବିକ୍ରି କରିଥିବା ମା ହେଉଛି ପାର୍ବତୀ ଲୁଗୁନ୍। ଆଉ ଏଇ ମହିଳା ଜଣଙ୍କ ହେଉଛନ୍ତି ଆଶା ଦିଦି। ଆଶା ଦିଦି କହୁଛନ୍ତି ଶିଶୁ ବିକ୍ରିର କରୁଣ କାହାଣୀ।
ସେ ତ ହଁ ପ୍ରେଗନେଣ୍ଟ ଥିଲା ଆଜ୍ଞା। ଆଉ ସେ ମା ଗୃହ ବି ଆସିଥିଲା, ମା ଗୃହରେ ଥିଲା। ସେଇଠୁ ରାଉରକେଲା ରେଫର ହେଲା। ସେ ରାଉରକେଲାରେ ରହିକି ତାପରେ ସେ ଛୁଆଟାକୁ କେଉଁଠି ଦେଲା ଆଜ୍ଞା, ଏଟା ତ ମୁଁ ବି ଜାଣିନି।
ଘରକୁ ଆସିଲା ପରେ ଛୁଆ ନଥିଲା?
ଛୁଆ ନଥିଲା।
କଣ କହିଲା ସିଏ?
ସେ କହିଲା ଆଉ ଛୁଆ ନେଇଗଲେ, ଆଉ ସେଠିର ଲୋକମାନେ କହିଲା କିଏ କାହାକୁ କହି କରିଦେଲୁ କହିଲି ଗୋଟେ ଜଣେ ଦିଦିଟା ମୋତେ କହି କରିଦେଲା କହିଲା।
ଜଣେ ମା କିଭଳି ଜନ୍ମ କରିଥିବା ପୁଅକୁ 50,000 ଟଙ୍କାରେ ଆଉ କାହାକୁ ବିକ୍ରି କରିଦେଲା। 9 ମାସ ଗର୍ଭରେ ଧରି ଜନ୍ମ କଲା, କିନ୍ତୁ ପାଖରେ ରଖିଲାନି। କୁଆଁ କୁଆଁ କାନ୍ଦକୁ ଶୁଣିଲାନି କି ନିଜ ପଣତ କାନିରେ ନବଜାତ ଶିଶୁର ଲୁହକୁ ପୋଛିଲାନି। ଜନ୍ମ ଦେଉ ଦେଉ ନିଜ ଶିଶୁ ପୁତ୍ରକୁ ବିକ୍ରି କରିଦେଲା ମା। ଏପରି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକରୁ। କୋଇଡ଼ା ବ୍ଲକର ପାଟମୁଣ୍ଡା ହାଟିଙ୍ଗର ପାର୍ବତୀ ଲୁଗୁନ୍ ନାମକ ମହିଳା ଗର୍ଭବତୀ ହେବା ପରେ ଗଲା 8/8/2025ରେ କୋଇଡ଼ାଠାରେ ଥିବା ମା ଗୃହକୁ ଆସିଥିଲେ। ସେଠାରେ କିଛି ଦିନର ଚିକିତ୍ସା ପରେ ଡେଲିଭରି ପାଇଁ ରାଉରକେଲା ଆର୍ଜିଏଚ୍କୁ ରେଫର ହୋଇଥିଲେ। ଆର୍ଜିଏଚ୍ରେ 31/8/2025ରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମ ଦେବାର ଦିନେ ଦୁଇ ଦିନ ପରେ ସେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଆଶା ଦିଦି କହିଛନ୍ତି।
କହିଲା ଆଉ ଛୁଆ ରଖିକିରି ମୁଇଁ କେମିତି ପୋଷି ହେବି, କେଉଁଠି ରହିବି, ମୋ ସ୍ୱାମୀ ବି ମୋତେ ନେଲା ନାହିଁ, ଆଉ ମୋର ତିନିଟା ଝିଅ ଅଛନ୍, ଗୋଟେ ପୁଅ ଅଛି, ସେଇମାନଙ୍କୁ ଦେଖିକି ରହିବି ବୋଲି ଏ ଛୁଆଟାକୁ ଦେଇଦେଲି କହିଲା ଆଜ୍ଞା।
ମାନେ ଗୋଟେ ପ୍ରକାର ଲୋକଲଜ୍ଜା ଆଉ ଅଭାବରେ ସେ ଛୁଆଟା ବିକ୍ରି କରିଥିବ ବୋଲି।
ସେମିତି ତ ଆଜ୍ଞା ଜଣାପଡ଼ୁଛି ଆଉ।
ଆପଣ ଆଉ କ'ଣ ସବୁ ପଚାରୁଥିଲେ?
ମୁଁ ତ ସେତିକି ଖାଲି ପଚାରିଛି ଆଜ୍ଞା, ଆଉ ସେଇଠି କଥା ମୋତେ କହିଲା, ଆଉ ସେଇ ଛୁଆମାନଙ୍କୁ ମୁଁ ଦେଖିକି ରହିବି ବୋଲି ସେ ଛୁଆଟାକୁ ଦେଇଦେଲି କହିଲା।
ଦେଇଦେଲା ନା ବିକ୍ରି କରିଦେଲା 50,000 ଟଙ୍କାରେ କହୁଥିଲେ ଆପଣ?
ହଁ, ଏମିତି ତ କହୁଛି, ଦେଇଦେଲି କହୁଛି ଆଉ।
କି କେତେ ଟଙ୍କା?
ପଇସା କଥା ତ ସାର୍ ମୋତେ କହୁନାହିଁ, ସତ କଥାଟା ନାଇଁ କହୁଛି।
ଆପଣ କେତେ ଟଙ୍କା ଶୁଣିଥିଲେ?
50,000 ବୋଲି ଶୁଣିଥିଲି।
ପିଲା ବିକ୍ରି ପାଇଁ 50,000 ଡିଲ୍ ହୋଇଥିବା ବେଳେ 25,000 ଅର୍ଥାତ୍ ଅଧା ଟଙ୍କା ମିଳିଥିବା କୁହାଯାଉଛି। ପିଲା ବିକ୍ରି ପରେ ସମ୍ପୃକ୍ତ ମା କେଉଁଆଡ଼େ ଚାଲିଯାଇଥିବା ବେଳେ ତାଙ୍କ ଫୋନ୍ ବି ଅଫ୍ ରହିଛି। ଏବଂ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ମା କେଉଁ କାରଣରୁ ବିକ୍ରି କରିଦେଲା ତାହା ଅସ୍ପଷ୍ଟ ରହିଛି। ଅନ୍ୟପଟେ ପାର୍ବତୀଙ୍କର ପୂର୍ବରୁ ଥିବା ସନ୍ତାନମାନେ ଏବେ ପାଟମୁଣ୍ଡା ସୀତା ଘରେ ଥିବାବେଳେ ମା ଘରକୁ ନ ଫେରିବା ଅନେକ ପ୍ରଶ୍ନ ଠିଆ କରିଛି।
ଯେଉଁ ଚିତ୍ର ଟିକେ ଦେଖନ୍ତୁ, ଇଏ ହେଉଛି ସେଇ ପାଟମୁଣ୍ଡା ହାଟିଂ ଏବଂ ଯେଉଁ ଚିତ୍ରଟି ଏବେ ସାମ୍ନାକୁ ଆସୁଛି, ଯାହା ରହିଛନ୍ତି ଅଙ୍ଗନବାଡ଼ି ଦିଦି ରହିଛନ୍ତି ଏବଂ ଆଶା ଦିଦି ଯିଏ ରହିଛନ୍ତି, ପୁରା ସ୍ପଷ୍ଟ କରୁଛନ୍ତି ଯେ ସେଇ ଦିନଠାରୁ, ଯେ କି 31 ତାରିଖ ଠାରୁ ଯେତେବେଳେ ପିଲାକୁ ବିକ୍ରି କରିବା ପରେ ଇଏ ଘରକୁ ଫେରିଥିଲା ପାର୍ବତୀ, ଏବଂ ପାର୍ବତୀ ସେତେବେଳେ ଖାଲି ହାତରେ ଫେରିଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ ଶୁଣିବାକୁ ପଡ଼ିଥିଲା ପାର୍ବତୀକୁ। ତାପରେ ସେଇ ଦିନଠାରୁ ପାର୍ବତୀ କେଉଁଆଡ଼େ ଚାଲିଯାଇଛି କାହା ପାଖରେ ଖୋଜ ଖବର ନାହିଁ। ଏପରିକି ଶେଷରେ ପୋଲିସକୁ ଯେତେବେଳେ ଜଣାଗଲା, ପୋଲିସର ଟ୍ରାକ୍ ମାଧ୍ୟମରେ ଜଣାପଡ଼ିଥିଲା ଶେଷ 15 ଦିନ ପୂର୍ବରୁ ଯିଏକି ଲୋହୁଣୀପଡ଼ା ଅଞ୍ଚଳରେ ପାର୍ବତୀ ଲୁଗୁନ୍ ରହୁଛି। କିନ୍ତୁ ଏବେ ପାର୍ବତୀ କେଉଁଠି ଅଛି ଏବଂ ପାର୍ବତୀର ପ୍ରତିକ୍ରିୟା ନେବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଥିଲେ ସୁଦ୍ଧା ତାହା ସଫଳ ହୋଇନାହିଁ। ଅପରପକ୍ଷରେ CDPO କହିଛନ୍ତି ତୁରନ୍ତ ଏ ଘଟଣାକୁ ଦୃଷ୍ଟି ଦିଆଯାଇ ଗୋଟିଏ କମିଟି ଗଠନ କରାଯାଇ ଏହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଏବଂ ଆମେ ମଧ୍ୟ ଏଠି ଆଶା କରିବା ଯେଉଁ ଶିଶୁପୁତ୍ରଟି ବିକ୍ରି ହେଇଛି ପାର୍ବତୀ ଲୁଗୁନ୍ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ପାର୍ବତୀ ଲୁଗୁନ୍ ବଦଳରେ ଆହୁରି ଅନେକ ଯିଏକି ଏଇ ଶିଶୁ ବିକ୍ରି ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ନା ଏଇ ଯେଉଁ ଘଟଣାରେ ଶିଶୁ ବିକ୍ରିର ଗୋଟିଏ ରାକେଟ୍ କାମ କରୁଛି, ୟାକୁ ନେଇକରି ଏବେ ତଦନ୍ତ ଆରମ୍ଭ ହେବ ବୋଲିକି ଆମେ ମଧ୍ୟ ଆଶା ରଖିବା। ପାଟମୁଣ୍ଡାରୁ ସୁନୀଲ କୁମାର ପଣ୍ଡା, OTV।